ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ସିଧାସଳଖ ଆପଣମାନଙ୍କୁ ଭିଡ଼ିଓ ମଧ୍ୟ ମୁଁ ଦେଖେଇବି। ଆଜି ଯେଉଁ ବୈଠକ ବସିଥିଲା ତାର ଫଳାଫଳ ଆପଣମାନେ ସିଧାସଳଖ ଦେଖିବେ ଏବଂ ବିଶେଷ କରି ଆପଣମାନେ ଦେଖିବେ ଓଡ଼ିଶା ଆପଣଙ୍କର ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍ ପାଇଁ ଏବଂ ଗ୍ରେଡ୍ ପେ ବୃଦ୍ଧି ପାଇଁ ବର୍ତ୍ତମାନ ସମୟରେ ଯାହା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି ତାହା ମଧ୍ୟ ଦେଖେଇବି। କିନ୍ତୁ ତା ବାଦ ଆପଣମାନେ ଯେଉଁ ଜେଟିସି ଜୁନିୟର ଟିଚର ରିକ୍ରୁଟମେଣ୍ଟ ସାଙ୍ଗକୁ ଅନ୍ୟାନ୍ୟ ରିକ୍ରୁଟମେଣ୍ଟ ପାଇଁ ଯଦି ଦେଖିବେ, ତାହେଲେ ବହୁତ ସାରା ରିକ୍ରୁଟମେଣ୍ଟ କେବେ ବାହାରିବ ତାର ଡିଟେଲ୍ସ ଆସିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁଥିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ଯାହାକି 4942, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର 2297, MPHWରେ ଆପଣଙ୍କର 2753 ଏପ୍ରିଲ 23ରେ ହିଁ ଆପଣଙ୍କର ଏଇ ମାସ ହିଁ ଆସିବ। ଫାର୍ମାସିଷ୍ଟରେ ପୁରା 1002ଟି ପଦବୀ ଆସିବ, ମେରେ ଆସିବ, ଆସନ୍ତା ମାସରେ। ଏବଂ ଆପଣ ଯଦି ଦେଖିବେ, ଲ୍ୟାବୋରେଟୋରୀ ଟେକ୍ନିସିଆନରେ 921ଟି ପଦବୀ ଆସିବ ଜୁନରେ। ତାପରେ ଆପଣ ଯଦି ଦେଖିବେ, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ପୁଣି ଥରେ 719ଟି ପଦବୀ ଆସୁଛି। ICDS supervisor ବା ଆପଣଙ୍କର ଯାହାକି ଜାଣନ୍ତି ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ଡେଭଲପମେଣ୍ଟ ସୁପରଭାଇଜରରେ 258ଟି ପଦବୀ ଆସିବ। ରେଭିନ୍ୟୁ ଇନ୍ସପେକ୍ଟରରେ 562ଟି ପଦବୀ ଆସିବ। ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଅର୍ଥାତ୍ ARIରେ ପୁଣି ଥରେ 839ଟି ପଦବୀ ଜୁଲାଇ 2023ରେ ଆସିବ। ଅମିନରେ ପୁଣି ଥରେ 686ଟି ପଦବୀ ଜୁଲାଇ 2023ରେ ଆସିବ। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ବା SFSରେ ପୁଣି 258ଟି ପଦବୀ ଜୁଲାଇ 2023ରେ ଆସିବ। ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର ପୁଣି ଥରେ ଯାହାକି ମୁଁ କହିଥିଲି ବ୍ୟାକଲଗ୍ ପଦବୀକୁ ମିଶାଇ 802ଟି ପଦବୀ ଅଗଷ୍ଟରେ ଆସୁଛି ଏବଂ ଫରେଷ୍ଟର ଯଦି ଦେଖିବେ ତାହେଲେ 316ଟି ପଦବୀ ଅଗଷ୍ଟରେ ଆସିବ। HEW 94ଟି ପଦବୀ ଆସିବ। ତେଣୁ ବହୁତ ସାରା ପଦବୀ ପୁଣି ଥରେ ଆପଣଙ୍କର ଆସିବାକୁ ଯାଉଛି। ଆଉ ମଧ୍ୟ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆଜି ଯେଉଁ ଓଲ୍ଡ ପେନ୍ସନ୍ ସ୍କିମ୍କୁ ନେଇ ଯେଉଁ ସାମ୍ବାଦିକ ସମ୍ମିଳନୀ ହୋଇଥିଲା ତାହା ମଧ୍ୟ ଆପଣମାନେ ଦେଖିପାରିବେ ଏବଂ ସମସ୍ତଙ୍କୁ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ, ସବୁବେଳେ ଏଇଭଳି ଅଥେଣ୍ଟିସିଟି ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ। ଆସନ୍ତୁ ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି ଏବେ ଦେଖିନେବା।
ପ୍ରକାଶ ଚନ୍ଦ୍ର ମହାନ୍ତି, ସାଧାରଣ ସମ୍ପାଦକ ଓଷ୍ଟା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ଆଜି ସମ୍ବାଦଦାତା ସମ୍ମିଳନୀ ମାଧ୍ୟମରେ ଏଇ କଥା କହିବା ପାଇଁ ଚାହୁଁଛି କି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା 2008 ମସିହାରେ ଯେତେବେଳେ ବ୍ଲକ ଆମର ପ୍ରଥମେ ବନ୍ଦ ହେଲା, 100 ଜଣ ବେଷ୍ଟ ପ୍ରୋଗ୍ରାମ ବୋର୍ଡ ବନ୍ଦ କଲା, ସେବେଠାରୁ ସ୍କଲାରସିପ୍ ପ୍ରୋଗ୍ରାମ ଓଷ୍ଟା ଆରମ୍ଭ କରିଛି OTSC ମାଧ୍ୟମରେ। ଆଜି ତାର ରେଜଲ୍ଟ ପ୍ରକାଶିତ ହେଇଛି। ଏଥିରେ 100ତମ ସ୍ଥାନରେ 109 ଜଣ ପିଲା ପରୀକ୍ଷା ମାନେ କୃତକାର୍ଯ୍ୟ ହେଇଛନ୍ତି। ସମୁଦାୟ ସମଗ୍ର ରାଜ୍ୟରୁ ବିଭିନ୍ନ ଜାଗାରେ 1937 ପିଲା ଆପ୍ଲାଏ କରିଥିଲେ ଏବଂ ସେଥିରୁ ପରୀକ୍ଷାରେ 1564 ଜଣ ପିଲା ପରୀକ୍ଷା ଦେଇଥିଲେ। 109 ଜଣ ପିଲାଙ୍କୁ କୃତକାର୍ଯ୍ୟ ହେବେ। ଆମେ ସେ ବର୍ଷକୁ 3000 ଟଙ୍କା ଲେଖାଏଁ ସେମାନଙ୍କୁ ଷ୍ଟାଇପେଣ୍ଡ ଆକାରରେ ପିଲାମାନଙ୍କୁ ଦେବା ପାଇଁ ଆଜି ତାର ଯେଉଁ ରେଜଲ୍ଟ ପୁସ୍ତିକା ପ୍ରକାଶିତ ହେଇଛି। ଏହା ସହିତ ମୁଁ କହିବା ପାଇଁ ଚାହୁଁଛି ଯେ ଆସନ୍ତା 26 ତାରିଖ, ଆସନ୍ତା 26 ତାରିଖରେ ରାଜ୍ୟରେ ଏକ ବଡ଼ ଧରଣର ଶିକ୍ଷକ କେନ୍ଦ୍ର ଏବଂ ରାଜ୍ୟ କର୍ମଚାରୀମାନଙ୍କୁ ନେଇକରି ସଂଗଠିତ ହେବାକୁ ଯାଉଛି। ଆପଣମାନେ ଜାଣିଥିବେ ଯେ ଓଲ୍ଡ ପେନ୍ସନ୍ ସ୍କିମ୍ ଯାହା ଗୋଟିଏ କର୍ମଚାରୀ ପାଇଁ ଗୋଟିଏ ସମ୍ପତ୍ତି ବା ଗୋଟେ ତାର ଅଧିକାର ଥିଲା, ସମୟ ପରବର୍ତ୍ତୀ ଅବସ୍ଥା ସେଥିରେ ସେ ବଞ୍ଚି ପାରୁଥିଲା। କିନ୍ତୁ କେନ୍ଦ୍ର ସରକାର 2004 ମସିହାରୁ ଏବଂ ରାଜ୍ୟ ସରକାର 2005 ମସିହାରୁ ଏହାକୁ ଉଚ୍ଛେଦ କରିବା ଫଳରେ ଆଜି ଶିକ୍ଷକ କର୍ମଚାରୀମାନେ ଯେଉଁମାନେ ଅବସର ନେଉଛନ୍ତି, ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଏ ମୂଲପାତି ଲାଗି ଚଳୁଛି ଏବଂ କିଏ କେଉଁ ଜାଗାରେ ଯାଇକରି ଦୋକାନ ବଜାର କରୁଛି। ଯେହେତୁ ଫିଜିକାଲି ସେମାନେ ଆଉ କାମ କରିବା ପାଇଁ ସମର୍ଥ ହେଉନଥିଲେ, ରାଜ୍ୟ ସରକାର 1981 ମସିହାରୁ ଏଠି ପେନ୍ସନ୍ ରୁଲ୍ ଲାଗୁ କରିଥିଲେ କର୍ମଚାରୀମାନଙ୍କ ପାଇଁ, ବେସରକାରୀ ସ୍କୁଲର କର୍ମଚାରୀମାନଙ୍କ ପାଇଁ, ଏବଂ 82 ମସିହାରୁ ଫ୍ୟାମିଲି ପେନ୍ସନ୍ ତାହାକୁ ପ୍ରତ୍ୟାହାର ହେବା ଫଳରେ ଆଜି ନାହିଁ ନଥିବା ସମସ୍ୟା ଘଟିଛି ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାର ଉପରେ ଗୋଟିଏ ବଡ଼ ଧରଣର ଚାପ ସୃଷ୍ଟି ହେଉଛି। ଆଜି ଦେଖିବେ, ପାଞ୍ଚଟି ରାଜ୍ୟ ଯେଉଁମାନେ କେନ୍ଦ୍ର ସରକାରଙ୍କର ଏହି ନୀତି ବିରୁଦ୍ଧରେ ଲଢ଼ିବା ଫଳରେ କେନ୍ଦ୍ରଟି ପାଞ୍ଚଟି ରାଜ୍ୟ ସେ ରାଜ୍ୟରେ ଓଲ୍ଡ ପେନ୍ସନ୍ ସ୍କିମ୍କୁ ରେଷ୍ଟୋର କରିସାରିଲାଣି। କିନ୍ତୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେ ସମଗ୍ର ଭାରତବର୍ଷରେ ଭଲ ମୁଖ୍ୟମନ୍ତ୍ରୀ ଭାବରେ ପ୍ରତିଷ୍ଠିତ ହେଇଛନ୍ତି ବା ପ୍ରତିଷ୍ଠା ଲାଭ କରିଛନ୍ତି, ସେ ଏପର୍ଯ୍ୟନ୍ତ ରାଜ୍ୟର ଶିକ୍ଷକ କର୍ମଚାରୀମାନଙ୍କ ପାଇଁ ତା ଲାଗୁ କରିନାହାନ୍ତି। କେନ୍ଦ୍ରରେ ଯେ ସରକାର ଅଛନ୍ତି, ସେ ମଧ୍ୟ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ଏପର୍ଯ୍ୟନ୍ତ ମଧ୍ୟ ପେନ୍ସନ୍ ରୁଲ୍ ଲାଗୁ କରିନାହାନ୍ତି। ଏହାର ପ୍ରତିବାଦରେ ଆମେ ଆସନ୍ତା 26 ତାରିଖ ଦିନ କେନ୍ଦ୍ର ଏବଂ ରାଜ୍ୟର କର୍ମଚାରୀମାନେ ଏବଂ ଶିକ୍ଷକମାନେ ମିଳିତ ଭାବରେ ଏକ ଆନ୍ଦୋଳନ କରିବା ପାଇଁ ଆସୁଛୁ। ଆମ ଗଣରେ ଆଜି ଉପସ୍ଥିତ ଅଛନ୍ତି ଯେ ଏହି ଆନ୍ଦୋଳନର, ମିଳିତ ଆନ୍ଦୋଳନର ଆବାହକ ଆମର PK Patsani ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ସେହି ସଂଗଠନର ଯେ ସଭାପତି ରବି ଭାଇ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବୃହସ୍ପତି ସାମଲ ଭାଇ, ଯିଏ ଜଣେ ହେଉଛନ୍ତି କଲମନିଷ୍ଟ, ଆଜି ମଧ୍ୟ ସେ ସମସ୍ତେ ଉପସ୍ଥିତ ଅଛନ୍ତି। ମିଳିତ ଆନ୍ଦୋଳନର ନେତା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆଜି ଘୋଷଣା କରୁଛି, ଏହାର ସମସ୍ତ ଶିକ୍ଷକମାନଙ୍କୁ ନେଇକରି 26 ତାରିଖ ଦିନ ଏହି ଆନ୍ଦୋଳନରେ ଯୋଗ ଦେବେ। ଆମେ ମଧ୍ୟ ଯୋଗ ଦେବୁ। ମୁଁ ଓଡ଼ିଶାର ଅଗଣିତ ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ସେମାନେ ଏହି ଆନ୍ଦୋଳନରେ ପରିବାର ସହିତ ଯୋଗ ଦିଅନ୍ତୁ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ରାଜ୍ୟରେ ବିନା ପେନ୍ସନରେ କାମ କରୁଥିବା 50,000 କର୍ମଚାରୀ ଯେଉଁମାନେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ କାମ କରୁଛନ୍ତି, ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନା ସେମାନଙ୍କ ପାଇଁ ଚାକିରି ସର୍ତ୍ତାବଳୀ ଅଛି, ନା ପେନ୍ସନ ବ୍ୟବସ୍ଥା ଅଛି। ଏହା ସହିତ ଆମର ଅନେକ ସମସ୍ୟା ଅଛି। 226 337 ସ୍କୁଲକୁ ସପ୍ତମ ବେତନରେ ଏପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ କରାଗଲା ନାହିଁ। ସମଗ୍ର ରାଜ୍ୟରେ 1/1/16ରୁ ଦେଶରେ 1/1/16ରୁ ସପ୍ତମ ବେତନ ଲାଗୁ ହୋଇଥିଲା ବେଳେ 194 ସ୍କୁଲ ଯେଉଁମାନେ ଗୋଟିଏ ଅପେକ୍ଷା କରିଛନ୍ତି, 2800 ଗ୍ରେଡ୍ ପେ ଲୋକ ଦରମା ପାଉଥିବା ଦରମାରୁ ତାଙ୍କର କମିଯାଇଛି। ଆମେ ଅନୁରୋଧ କରୁଛୁ, ରାଜ୍ୟ ସରକାର ଏହାକୁ ସଂଶୋଧନ।